ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ 2 କିଲୋମିଟର ବୁହା ହୋଇଗଲେ ଗର୍ଭବତୀ ମହିଳା। ତେବେ ପୁଣି ଗର୍ଭବତୀ ମହିଳା, ଗର୍ଭସ୍ଥ ଶିଶୁଙ୍କ ପାଇଁ ଏଠି ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାହାଡ଼ ଉପର ଗାଁ ପାଟଦରା ଗାଁର ପ୍ରେମଲାଲ ମାଝୀଙ୍କ ସ୍ତ୍ରୀ ଲଳିତା ମାଝୀ ଗର୍ଭ ଯନ୍ତ୍ରଣା ହେବାରୁ ସେମାନେ 108କୁ କଲ୍ କରିଥିଲେ। ବୋଡେନ ବ୍ଲକ କରଙ୍ଗାମାଲ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଧରି ଫାର୍ମାସିଷ୍ଟ ରୂପେଶ କୁମାର ହେଣା, ସହଯୋଗୀ ଲାଲମୋହନ ବନ୍ଦିଚୋର ଓ ଡ୍ରାଇଭର ହେମଲାଲ ବାଗ ପାଟଦରା ବାହାରିଥିଲେ। ଲଘୁଚାପ ଜନିତ ବର୍ଷାରେ ରାସ୍ତା ଧୋଇ ହୋଇଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟ ଉପାୟ ନ ପାଇ ଶେଷରେ ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ଧରି ଗାଁକୁ ଯାଇଥିଲେ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ବୋଡେନ ମେଡିକାଲକୁ ଆଣିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ରୂପେଶ କୁମାର ହେନା। ମୁଇଁ 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଅଛି। ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟର କରଗାମାଲ ପିଏସ୍ସିର ଗାଡ଼ି। ଆଜ୍ଞା, ଆମକେ ଯେତେବେଲେ କଲ୍ ଆସିଥିଲା, ପାଟଦରା ଗାଁରୁ ଗୋଟେ ଗର୍ଭବତୀ ମାର ଗୋଟେ କଲ୍ ଆସିଥିଲା, ତ ସେ ପାଟଦରାକେ ଆଜ୍ଞା ଆମେ ଯାଇଥିଲୁ ଯେ ସେଟା ଜଙ୍ଗଲ ରାସ୍ତା, ସେଟା ଲଗାତାର ଯେନ୍ ବର୍ଷା ହେଇଥିଲା ଯେ ଆମର ସେଟା ଆମର ରାସ୍ତା ପୁରା ପ୍ରୋବ୍ଲେମ୍ ହେଇଯାଇଛି। ସେଟା ଗଛ ଲତ ପୁରା ଭାଙ୍ଗି ଯାଇଛି, ଲାଇଟ୍ ଖମ୍ବା ମାନେ ପଡ଼ିଯାଇଛି, ଆଉ ସେଠି ଗାଡ଼ି ନେଇ ଚଳୁଛି ହେଲା। ତ ଗାଡ଼ି ନେଇ ଚଢ଼ବା ଯୋଗୁଁ ଆମେ 1 କିଲୋମିଟର ଆମର ଷ୍ଟ୍ରେଚର ନେଇକିନା ଆମେ ସେଠୁ ଆଣିଥିଲୁ ହେଲା। ଆଉ ତାପରେ ଆମେ ବୋରାନ ସିଏସ୍ସିରେ ଛାଡ଼ିଥିଲୁ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ଏଠିକାର ରାସ୍ତାର ସମସ୍ୟା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।